କଟକ ସହରରେ ଯେଉଁଭଳି ଭାବରେ ରାସ୍ତା କାମ ହୁଏ ଏବଂ ରାସ୍ତା ଦବେ, ଇଏ କେବଳ ନଜିର ଏଇ ଗୋଟିଏ ଜାଗାରେ ନୁହେଁ, ଅନେକ ସମୟରେ ମଧ୍ୟ କଟକ ସହରରେ ରାସ୍ତା ଦବିବାର ନଜିର ମଧ୍ୟ ରହିଛି। ଏବଂ ଇଏ ହେଉଛି ପ୍ରେସ୍ ଛକ ନୂଆପଡ଼ାର ରାସ୍ତା ଏବଂ ଆପଣ ଦେଖିପାରୁଥିବେ କଂକ୍ରିଟଟି ସମ୍ପୂର୍ଣ୍ଣ ଭାବରେ ଦବି ଯାଇଛି। ଆପଣ ଯଦି ଦେଖିବେ ତାହେଲେ ଇଏ ତଳର ମାଟି ଧସି ପାଖାପାଖି 5ରୁ 6 ଫୁଟ ରାସ୍ତା ଦବିଛି। ଏବଂ ଯେଉଁ କଂକ୍ରିଟ ରହିଛି, କଂକ୍ରିଟର ଯଦି ବର୍ଗଫୁଟ କଥା ଆମେ କହିବା ତାହେଲେ ପାଖାପାଖି 200ରୁ 250 ବର୍ଗଫୁଟର ଗୋଟିଏ ବଡ଼ ଖାଲ ସୃଷ୍ଟି ହେଇଛି। ଏବଂ ଏ ରାସ୍ତା କେତେବେଳେ ଦବିଛି ନା ଗତକାଲି ଯେତେବେଳେ ବର୍ଷା ଝିପଝିପ ହେଉଥିଲା ସେତେବେଳେ ରାସ୍ତା ଦବିଛି। ଏ ରାସ୍ତାକୁ କିଏ କରିଥିଲା, କେଉଁ ଡିପାର୍ଟମେଣ୍ଟ କରୁଥିଲା ଏବଂ ଯେଉଁ ରାସ୍ତା କରୁଥିଲେ ଯେତେବେଳେ ଠିକାଦାରମାନେ, ସେତେବେଳେ ଯେଉଁ ସ୍ଥାନୀୟ ଲୋକପ୍ରତିନିଧି ଅଛନ୍ତି ସେମାନଙ୍କର ସହମତିରେ ହେଇଥିଲା ନା ନାହିଁ, ଏବଂ ଯେଉଁ ଲୋକପ୍ରତିନିଧିମାନେ ଅଛନ୍ତି ସେମାନେ ଯେତେବେଳେ ରାସ୍ତାକୁ ଠିକ୍ ଏବଂ ଏଇ କଂକ୍ରିଟକୁ ଠିକ୍ ମାନର କରିବା ପାଇଁ ଯେତେବେଳେ ଅଭିଯୋଗ କରିଥିଲେ ସେତେବେଳେ ତାଙ୍କ କଥା ଶୁଣାଯାଇଥିଲା ନା ନାହିଁ? ଯଦି ଶୁଣାଯାଇଥାନ୍ତା ତାହେଲେ ଏ ଚିତ୍ର ଆଜି ସାମ୍ନାକୁ ଆସିନଥାନ୍ତା। ଦେଖନ୍ତୁ ବର୍ତ୍ତମାନ ଏଇ ଯେଉଁ ରାସ୍ତା, ଏଇ ରାସ୍ତା ବର୍ତ୍ତମାନ ବନ୍ଦ ରହିଛି। ଗତକାଲି ବିଳମ୍ବିତ ରାତିରୁ ଏ ରାସ୍ତା ଦବିଲାଣି, କିନ୍ତୁ ଏପର୍ଯ୍ୟନ୍ତ ଏ ଜାଗାକୁ କୌଣସି ପ୍ରକାର ନା ୱାଟକର ନା ସିଏମ୍ସିର କୌଣସି ଅଧିକାରୀ ବର୍ତ୍ତମାନ ଏ ଜାଗାରେ ଆସିକି ଏପର୍ଯ୍ୟନ୍ତ ପହଞ୍ଚି ନାହାନ୍ତି। ଇଏ ହେଉଛି ସବୁଠୁ ବଡ଼ ଦୁର୍ଭାଗ୍ୟର ବିଷୟ। ଏବଂ ଏ ଜାଗାକୁ କେବଳ ପୋଲିସ ପ୍ରଶାସନ, ଗଣମାଧ୍ୟମ ପ୍ରତିନିଧି, ଲୋକ ପ୍ରତିନିଧି ଆସିଛନ୍ତି ଏବଂ ସରକାରୀ ଅଧିକାରୀଙ୍କର ଦେଖା ନାହିଁ। ଏବଂ ସରକାରୀଙ୍କ ନିଦ କେବେ, ସରକାରୀ ଅଧିକାରୀଙ୍କ କେବେ ନିଦ ଭାଙ୍ଗୁଛି ଆମେ ଏବେ ତାଙ୍କୁ ଅପେକ୍ଷା କରୁଛୁ। ଆପଣଙ୍କଠୁ ପଚାରିବାକୁ ଚାହିଁବି, ଆପଣ ତ ସ୍ଥାନୀୟ କର୍ପୋରେଟର, ଏ ରାସ୍ତାଟି ଦବିବାର ପ୍ରମୁଖ କାରଣ କ'ଣ? ବର୍ଷା ତ ହେଉଛି, ସେ ବର୍ଷା ଯୋଗୁଁ ଦବିଛି କି?
ଆଜ୍ଞା, ଯେଉଁ ଟାଇମ୍ରେ ରାସ୍ତାଟା କାମ କରିବା କଥା, 6 ମାସ ଧରି ୟାକୁ ପକେଇ ରଖିଲେ। ଆମେ ବାରମ୍ବାର ତାଙ୍କ ସହିତ ଅଭିଯୋଗ କଲା ପରେ ମଧ୍ୟ କାର୍ଯ୍ୟକାରୀ କଲେ ନାହିଁ। ଯେତେବେଳେ ବର୍ଷା ଆସି ପହଞ୍ଚିଲା ଏବଂ ମାନେ ଜୋରରେ ବର୍ଷା ହେଉଛି, ସେ ସମୟରେ ଏ କାମଟା ଆରମ୍ଭ କଲେ। ମୁଁ ତାଙ୍କୁ ମଧ୍ୟ, ତାଙ୍କ ଅଧିକାରୀମାନଙ୍କୁ ସେ ଟାଇମ୍ରେ କହିଛି, ଯଦି ରାସ୍ତା ଭୁଷୁଡ଼ିବ, କାହିଁକିନା ଏଇଟା ଥରେ ନୁହେଁ, ଏଇଟା ଚାରିଥର ହେଇସାରିଲାଣି। ତେଣୁ ସେ ଟାଇମ୍ରେ ମଧ୍ୟ ତାଙ୍କୁ କହିଛି। ସେମାନେ କହିଲେ ନାଇଁ, ଆମେ ଠିକ୍ ମାତ୍ରାରେ କାମ କରିଛୁ, କିଛି ଅସୁବିଧା ହେବନି, ଆପଣ ଯଦି ହେବ ତାହେଲେ ଆମକୁ କହିବେ। ତେଣୁ ଆଜି ତାର ପରିସ୍ଥିତି ଏଠି ଦେଖିବାକୁ ମିଳିଛି। ମାନେ ଯେଉଁଭଳି ଭାବରେ ରାସ୍ତାର ମାନେ ଗାଡ଼ି ମଟର ସବୁ ଯାଉଛି, ଆପଣ ଦେଖିଥିବେ। ତେଣୁ ଆଜି ଏଇ ଯେଉଁ ଅବସ୍ଥା ଘଟିଛି, ସେଇ ଅଧିକାରୀଙ୍କ ବିରୋଧରେ ଆଗାମୀ ଦିନରେ ଭିଜିଲାନ୍ସ ଇନକ୍ୱାରି ଏବଂ ଆଜି ଆମେ ଗୋଟେ ଥାନାରେ ତାଙ୍କ ବିରୁଦ୍ଧରେ ଏଫଆଇଆର୍ କରିବୁ, କ'ଣ ପାଇଁ ଏଭଳି କାର୍ଯ୍ୟକ୍ରମ କରାଯାଉଛି। ଆଜ୍ଞା, ଏଠି ନୁହେଁ, ଆପଣ ଦେଖିବେ ଏ ଏରିଆ କ'ଣ, କଟକ ସହରରେ ସବୁ ଜାଗାରେ ଏ ଅବସ୍ଥା ହେଇଛି। ସେମାନେ ଯେଉଁ କାମ ଯେଉଁ ପରିମାଣରେ କରିବା କଥା ସେ ପରିମାଣରେ କରୁନାହାନ୍ତି, କମ୍ପାକ୍ସନଟା ଯେଉଁ ଠିକ୍ ମାତ୍ରାରେ କରୁନାହାନ୍ତି, ଯାହାର ପରିଣତି ଆଜି ଆପଣ ଦେଖିବାକୁ ମିଳିଛି।
ଯେଉଁ କଥା ଆପଣ କହିଲେ ଯେ କମ୍ପାକ୍ସନଟା ଯଦି ଠିକ୍ ପରିମାଣରେ ହୁଅନ୍ତା ତାହେଲେ ଏମିତି ରାସ୍ତା ଦମନ୍ତା ନାହିଁ। ଅନେକ ଜାଗାରେ କାମ ମଧ୍ୟ ହେଉଛି ଏବଂ କାମ ନିମ୍ନମାନର ହେଉଛି ବୋଲି ଅଭିଯୋଗ କରୁଛି, କିନ୍ତୁ ଏଭଳି ଚିତ୍ର କଟକ ସହରରେ ଯେଉଁ ଚିତ୍ର ଅନ୍ୟ କେଉଁଠି ଆପଣ ପାଇବେନି।
ନିଶ୍ଚିତ ଭାବରେ ଏଇଟା ଥରେ ନୁହେଁ, ଏଇଟା ଚାରିଥର ହେଇଗଲାଣି ଆଜ୍ଞା। ଆପଣମାନେ ବି ଆଗରୁ ମଧ୍ୟ ଆକୁ କରୁଥିଲେ, 2-3 ବର୍ଷ ତଳେ ମଧ୍ୟ ଏଇଟା ଏଇଭଳି ହେଇଥିଲା। ଆଜି ମଧ୍ୟ ଦେଖିବେ ଏଇ ଅବସ୍ଥା ହେଇଛି। ପୁଣି ଆହୁରି ଦେଖିବେ, ସେ ଯେଉଁଭଳି ଭାବରେ ଯଦି ଏଇ ନିମ୍ନମାନର ଏମିତି କାର୍ଯ୍ୟ ତାକୁ କରିଚାଲିବେ, ଆଗାମୀ ଦିନରେ ମଧ୍ୟ କଟକ ସହର ଏମିତି ଭୁଷୁଡ଼ି ଭୁଷୁଡ଼ି ଚାଲିବ।
ଏପର୍ଯ୍ୟନ୍ତ କୌଣସି ଅଧିକାରୀ ଆସିଲେ?
ଏପର୍ଯ୍ୟନ୍ତ କୌଣସି ଯାଇ ଏ ଯେଉଁ ୱାଟକୋ ସ୍ୱେରେଜର କୌଣସି ଅଧିକାରୀ ଏଠି ଉପସ୍ଥିତ ନାହାନ୍ତି ଏବଂ ସେମାନେ ବି ଜାଣିବାକୁ ବି ଚାହୁଁନାହାନ୍ତି ଆମଠୁ ଯେ କ'ଣ ଏଭଳି ପରିସ୍ଥିତି ଘଟିଛି ବୋଲି।
ଦେଖନ୍ତୁ, ଆପଣ ଯିଏ ସ୍ଥାନୀୟ ରହିଛନ୍ତି କର୍ପୋରେଟର, ତାଙ୍କର ପ୍ରତିକ୍ରିୟା ଶୁଣୁଥିଲେ। ଆମେ ମଧ୍ୟ ଆଉ କିଛି ସ୍ଥାନୀୟ ବାସିନ୍ଦା ଯେଉଁମାନେ ଅଛନ୍ତି ତାଙ୍କର ପ୍ରତିକ୍ରିୟା ନେବା ଯେ ବିଶେଷ କରିକି ଏଇ ଯେଉଁ ରାସ୍ତା ଆପଣ ଦେଖୁଛନ୍ତି, ଏ ରାସ୍ତାରେ ପ୍ରତିଦିନ ହଜାର ହଜାର ଲୋକ ଯିବା ଆସିବା କରନ୍ତି।
ଇଏ ବାରମ୍ବାର ଭାଙ୍ଗିବାର କାରଣ ହେଉଛି, ଯଦି ତାଙ୍କର କାମ ଠିକ୍ କରୁଛନ୍ତି, ଏ ଯେଉଁ ପଛରେ ଯେଉଁ ବାଲି ଭରି କହୁଛନ୍ତି, ପାଣି ଦେଉନାହାନ୍ତି। ପାଣି ଦେଇକି ତାପରେ ଢଳେଇ କରିଦେଲେ। ଆଉ ଢଳେଇ ଭିତରେ ଭପସା ହେଲେ, ବର୍ଷା ହେଲା ପରେ ପାଣି ଗଲା ପରେ ପାଣି ତ ଦବିଗଲା ପରେ ଦବିଗଲା କ'ଣ?
ଭିତରେ ଫର୍ସା ରହିଲା।
ସେଇ କାମଟାକୁ ସେଇ ବୁଦ୍ଧିଟା କରୁନାହାନ୍ତି। ପାଣି ଦେଇ ପାଣି କ୍ୟୁରିଂ ହେଇଥାନ୍ତା, ତାହେଲେ ଏଇ ବାରମ୍ବାର ଏଇ ସୃଷ୍ଟି ହେଇନଥାନ୍ତା।
ଇଞ୍ଜିନିୟର ମାନେ ତ ପାଠଶାଠ ପଢ଼ିକି ଚାକିରି କରିକି ଏଠି ଆସିଛନ୍ତି
ସେ କେଜାଣି ସେଇଟା ପାଠଶାଠ ମାନେ ପାଠ ପଢ଼ିକି ହେଇଛନ୍ତି କି ନ ହେଇଛନ୍ତି, ସେଇଟା ସେଇମାନେ ପଚାରିଲେ ଜଣାପଡ଼ିବ। ସେ ମୂଳ କାରଣ ଏଇଆ, ଯଦି ବାଲିରେ ପାଣି କ୍ୟୁରିଂ ହେଇଥାନ୍ତା ତ ଜମା ଭସି ନଥାନ୍ତା।
ନା, ବର୍ତ୍ତମାନ ତ ରାତିରୁ ହେଇଛି, ରାସ୍ତା ତ ବନ୍ଦ ହେଇକି ରହିଛି।
ବନ୍ଦ ହେଇଛି ଆଜ୍ଞା, ପୁରା ବନ୍ଦ ହେଇଛି, ସମ୍ପୂର୍ଣ୍ଣ ବନ୍ଦ ହେଇଛି। ଗାଡ଼ି ମଣିଷର ଟ୍ରକ୍ ବାରମ୍ବାର ଟ୍ରକ୍ ଯିବା ଆସିବା କରିବ, ଭାରି ଟ୍ରକ୍, ଇଏ କାମ ବି ହେଇପାରିବନି। 6 ମାସ ତ ଯେଉଁ 6 ମାସ ଲାଗିଥିଲା ସେତେବେଳେ ତାଙ୍କର ତ ହଇରାଣ ହେଉଥିଲେ, ଏବେ ବି ଆହୁରି ଅଧିକ ହେଲା।
ଆପଣ ସ୍ଥାନୀୟ ଯେଉଁମାନେ ବାସିନ୍ଦା ଅଛନ୍ତି ତାଙ୍କର ଆକ୍ରୋଶ ମଧ୍ୟ ଦେଖୁଥିଲେ ଯେ ବାରମ୍ବାର ଏଭଳି ଘଟଣା ଘଟୁଛି, ବାରମ୍ବାର ରାସ୍ତା ଦବୁଛି, କିନ୍ତୁ ଯେଉଁ ଅଧିକାରୀ ଦାୟିତ୍ୱରେ ଅଛନ୍ତି ସେ ଅଧିକାରୀ ମଧ୍ୟ ଚେତୁନାହାନ୍ତି ଏବଂ ଯେଉଁଭଳି ଭାବରେ କାମ କରିବା କଥା ନିମ୍ନମାନର କାମ ହେଉଛି, ଯାହାଫଳରେ କି ବାରମ୍ବାର ଏଭଳି ଅଭିଯୋଗମାନ ସାମ୍ନାକୁ ଆସୁଛି ଏବଂ ଏ ଚିତ୍ର ଦେଖିବାକୁ ମିଳୁଛି। ଆମେ ମଧ୍ୟ ଆଉ କିଛି ପ୍ରତିକ୍ରିୟା ନେବା ଯେଉଁମାନେ ସ୍ଥାନୀୟ ବାସିନ୍ଦା ଅଛନ୍ତି ଯେ ବର୍ତ୍ତମାନ ଏଇ ଯେଉଁ ରାସ୍ତା ଆପଣ ଦେଖୁଛନ୍ତି, ଏ ରାସ୍ତା ତ ମରାମତି ହେଇଥିଲା, କିନ୍ତୁ ପୁଣି ଏମିତି କାହିଁକି ହେଲା ଏବଂ ଏଥିପାଇଁ କିଏ ଦାୟୀ ବୋଲି ଆପଣ ଭାବୁଛନ୍ତି?
ଇଏ ଚାରିଥର ମରାମତି ହେଲାଣି, ଆଜି ବୋଲି ନୁହେଁ।
ହଁ, ଚାଲ ରୁହ।
ଇଏ ଚାରିଥର ମରାମତି ହେଇସାରିଲାଣି। ଇଏ ଯେତେବେଳେ ବି କାମ କରୁଛନ୍ତି, ତାଙ୍କର କାମର କିଛି ତରିକା ରହୁନି। ସିଏ କ'ଣ କରୁଛନ୍ତି ନା ମାଟି ପୂରେଇ ଦେଉଛନ୍ତି। ମାଟି ପୂରେଇ ଦେଇ ଆଙ୍କର ରହିଛି ବାଲି ଇଏ କରିବା କଥା, କମ୍ପାକ୍ଟ କରିବା କଥା, ବାଲି ନ ପୂରେଇ ମାଟି ପୂରେଇ ଦେଇକି ରୋଲିଂ କରୁନାହାନ୍ତି, କିଛି ନାହିଁ। ତାପରେ ଆସିଲେ ଢଳେଇ ପକେଇଦେଲେ, ବାସ୍। ଲୋକ ଦେଖିଲେ ଉପରୁ ଚିକଣ ହେଇଗଲା, ତେଣିକି ଲୋକ ମରିଯାଆନ୍ତୁ, ତାଙ୍କର କ'ଣ ଅଛି? କମ୍ପାନୀର କ'ଣ ପଇସା ବୁଡ଼ି ଯାଉଛି? କମ୍ପାନୀ ତାର ପଇସା ନେଇ ଚାଲୁଛି, କାରଣ ସେ ତାର ଫଟୋ ଉଠେଇଦେଲା, ସେ ତାର କ୍ଲେମ୍ କରିକି ପଇସା ନେଇ ଚାଲିଲା। କିନ୍ତୁ ଏଠି ଜନସାଧାରଣ ଯେଉଁ ହଇରାଣ ହେଉଛନ୍ତି, ତା ପାଇଁ ବର୍ଷ ବର୍ଷ ଧରି ପକେଇକି ରଖୁଛି, କିନ୍ତୁ କାମ ସଠିକ୍ ଭାବେ ହେଉନି। ଆଉ ଯେଉଁଟାକି ଆଜି ଏ ଦଶା ସବୁ ଲୋକ ଭୋଗୁଛନ୍ତି। ଆଉ ଗୋଟେ ରୋଡ଼ରେ ସମସ୍ତେ ଡିପେଣ୍ଡ କରୁଛନ୍ତି ଯିବା ପାଇଁ। ଏପଟେ ରାସ୍ତା ଖୋଳିବା ଦ୍ୱାରା ସେପଟ ରାସ୍ତାଟା ବି ଖାଲ ହେଇଗଲା। ସେପଟ ରାସ୍ତା ଖାଲ ହେବା ଦ୍ୱାରା ତା ପାଣି ଏପଟକୁ ଆସିକି ଏ ମାଟି ଦବିକିନା ଇଏ ରୋଡ଼ର ଏଇ ଅବସ୍ଥା ହେଉଛି। ଆଉ
ଆଚ୍ଛା, ବର୍ତ୍ତମାନ କୌଣସି ଅଧିକାରୀ ଆସିଲେଣି ଏ ଜାଗାକୁ?
କେହି ଆସିନାହାନ୍ତି ଏପର୍ଯ୍ୟନ୍ତ।
କାହିଁକି
ତାଙ୍କ ପାଖରେ ଖବର ଥିବ, ସିଏ କାଳେ ପବ୍ଲିକ କିଛି ଇଏ କରିବେ ବୋଲି ସେଥିପାଇଁ ଆସୁନାହାନ୍ତି, କି ସିଏ ତାଙ୍କର ଯେଉଁ କଣ୍ଟ୍ରାକ୍ଟର ଥାର୍ଡ଼ ପାର୍ଟି ଯାହାକୁ ଦେଇଥିବେ, ସେ ସେମାନଙ୍କୁ କହୁଥିବେ, ସେମାନେ
ନାଇଁ? ଯଦି ଲୋକ ପ୍ରତିନିଧି ଆସିପାରୁଛନ୍ତି, ଯଦି ଗଣମାଧ୍ୟମ ପ୍ରତିନିଧି ଆସିପାରୁଛନ୍ତି, ପୋଲିସ ପ୍ରଶାସନ ଖବର ପାଇକି ଆସିପାରୁଛନ୍ତି, ତାହେଲେ ଯେଉଁ ଅଧିକାରୀ ସେମାନେ କାହିଁ ଆସୁନାହାନ୍ତି?
କେୟାର କରୁନାହାନ୍ତି। ସେମାନେ ଦେଖୁଛନ୍ତି ମେୟରଙ୍କ ଛତ୍ରଛାୟା ତଳେ ତ ଆମେ ତ ବଞ୍ଚିଛୁ, କାହିଁକି ଆମେ ଯିବୁ ସେଠି ପବ୍ଲିକଙ୍କ ସହିତ ଭିଡ଼ିବାକୁ?
ଛତ୍ରଛାୟା ମାନେ
ଆ ଦେହରେ ମେୟରଙ୍କର ଇନଷ୍ଟିଚ୍ୟୁଟ୍ ରହୁଛି ନା, ସେମାନେ ଜାଣିଛନ୍ତି କେଉଁଠି କ'ଣ ହେଉଛି କ'ଣ ନାହିଁ, ସେମାନେ ଜାଣିନାହାନ୍ତି? ସବୁ ଜାଣିଛନ୍ତି।
ନହେଲେ ମେୟର ତ ଆସିପାରିଥାନ୍ତେ ନା।
ହଁ, ନିଶ୍ଚୟ ଆସିବା କଥା, କାରଣ ଏଇଟା ପାଖାପାଖି 4 ଫୁଟ ଗଭୀର ଡିପ୍କୁ ପଳେଇଲାଣି, ପ୍ଲସ୍ 10-12 ଫୁଟରୁ ଅଧିକା ଚଉଡ଼ାରେ ଫାଟିଗଲାଣି ରାସ୍ତା।
ଗଭୀର
କାମ ଯେଉଁ ନିମ୍ନମାନର ହେଉଛି, ଯେଉଁ ମେୟର ମହୋଦୟ କହୁଥିଲେ ଆମର ୟୁରୋପ ସିଟି କରିଦେବୁ, ସେଇ ୟୁରୋପର ଫଳାଫଳ ଏଠି ଦେଖିବାକୁ ପଡ଼ୁଛି।
ୟୁରୋପ ଷ୍ଟଡି। ହଁ, ଟିକେ ଦେଖିକି ଯାଆନ୍ତୁ।
ଆଉ ନିଶ୍ଚୟ ଆସିକି ଦେଖିବା କଥା, ତାଙ୍କ ୟୁରୋପର ଯେଉଁ ଦିବା ସ୍ୱପ୍ନ ସାର୍ଥକ ହେଲାଣି କି ନାହିଁ, ଆସିକି ନିଶ୍ଚୟ ଦେଖିବା କଥା।
ନାଇଁ, ଟିକେ ଦେଖିକି ଯାଆନ୍ତୁ ୟୁରୋପ ଯେ ୟୁରୋପ। ହଁ, ଦେଖନ୍ତୁ, ଯେଉଁ ଆକ୍ରୋଶ କଥା କୁହାଯାଉଥିଲା, ସେ ଆକ୍ରୋଶ କେଉଁଠି ନା କେଉଁଠି ସାଧାରଣ ଲୋକଙ୍କ ମନରେ ଅଛି ଯେ ଯେଉଁ ଅଧିକାରୀମାନେ ଏ ଦାୟିତ୍ୱରେ ଥିଲେ ସେ ଅଧିକାରୀମାନେ ସାମ୍ନାକୁ ଆସିବାର ଆବଶ୍ୟକତା ରହିଛି। ଏବଂ ସବୁଠୁ ବଡ଼ କଥା ହେଉଛି ଯେ ଏପର୍ଯ୍ୟନ୍ତ ଗତକାଲି ରାତିରେ ବିଳମ୍ବିତ ରାତିରେ ଘଟଣା ଘଟିଲାଣି, ଏପର୍ଯ୍ୟନ୍ତ କୌଣସି ପ୍ରକାର ପ୍ରଶାସନିକ ଅଧିକାରୀ କୁହନ୍ତୁ ଅବା ଏଇ ଯେଉଁ କାମ କରୁଥିଲେ ସେଇ ଡିପାର୍ଟମେଣ୍ଟର ସେଇ ବିଭାଗର ଅଧିକାରୀ କୁହନ୍ତୁ କିମ୍ବା ମେୟର କୁହନ୍ତୁ, କେହି ବର୍ତ୍ତମାନ ଜାଗା ଉପରେ ଆସି ପହଞ୍ଚି ନାହାନ୍ତି, ଯାହାକୁ ନେଇ ସାଧାରଣ ଲୋକଙ୍କ ମଧ୍ୟରେ ଆକ୍ରୋଶ ଦେଖିବାକୁ ମିଳିଛି। କଟକରୁ କ୍ୟାମେରା ପର୍ସନ ପ୍ରମୋଦ ସାମନ୍ତରାଙ୍କ ସହିତ ପ୍ରଭାତ ବିଷୋୟୀ, ଓଟିଭି।